ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜେକେପୁରଠାରେ ଚାଷୀ ଆନ୍ଦୋଳନ ସଫଳ ହୋଇଛି। ସ୍ଥାନୀୟ କଂଗ୍ରେସ ନେତା ଓ କମ୍ୟୁନିଷ୍ଟ ନେତାଙ୍କ ମିଳିତ ଉଦ୍ୟମରେ କୃଷକ ଆଇନକୁ ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ବିରୋଧରେ ରାଜ୍ୟ ତଥା ଦେଶବ୍ୟାପୀ ଅଖଚକ ବନ୍ଦ ନେଇ ଘୋଷଣା କରିଥିଲା ମିଳିତ ବିରୋଧୀ ଓ ବାମ ଦଳଗୁଡ଼ିକ। ବାତ୍ୟା ଗୁଲାବର ତାଣ୍ଡବ ସତ୍ତ୍ୱେ ସ୍ଥାନୀୟ କଂଗ୍ରେସ ନେତା ଅପଲ ରାଜୁ ଓ ତେଜେଶ୍ୱର ରାଓ ଏବଂ କମ୍ୟୁନିଷ୍ଟ ନେତା ଶ୍ରୀହରି ଏବଂ ଗଣେଶଙ୍କ ନେତୃତ୍ୱରେ ଆଜି 10 ଘଣ୍ଟିଆ ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଛି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିଛନ୍ତି। ନୂତନ ଆଇନକୁ ପ୍ରତ୍ୟାହାର ଦାବି କରି କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ଆଜି ବଡ଼ି ଭୋରୁ ଉଠି ଟ୍ରାଫିକ୍ ଛକରେ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରି ଗାଡ଼ି ଚଳାଚଳକୁ ଅବରୋଧ କରିଥିଲେ। କର୍ମୀମାନେ ପିକେଟିଂ କରି ପ୍ରଚାର କରିଥିଲେ। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ତେବେ ଏଥିରେ ଗାଡ଼ି ଓ ଅତ୍ୟାବଶ୍ୟକ ଔଷଧ ଦୋକାନଗୁଡ଼ିକ ବାଦ୍ ପଡ଼ିଥିଲା। ଏହି ବନ୍ଦ ପାଳନ ଯୋଗୁଁ ଯାତ୍ରୀ ବହୁ ଅସୁବିଧା ଭୋଗିବା ସହ ନାହିଁ ନଥିବା ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜେକେପୁରରୁ ରମେଶ ଚୌରାସିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।